କେଉଁଠି ରହିଲା ତ୍ରୁଟି? ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯେତେବେଳେ ଏୟାରପୋର୍ଟରୁ ବାହାରିଥିଲା, ଫ୍ଲାଏଓଭର ଦେଇ ଯିବାକୁ ନିଜେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପଞ୍ଜାବ ଡିଜିପି। ସୂଚନା ରହିଛି, ପଞ୍ଜାବ ଅତିରିକ୍ତ ଡିଜିପି ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାଳରେ ଅଧିକ ସୁରକ୍ଷା ବଳ ମୁତୟନ ପାଇଁ ଆଗୁଆ ସତର୍କ କରିଥିଲେ। ଏସବୁ ପରେ ଏତେ ବଡ଼ ତ୍ରୁଟି କେମିତି ହେଲା ପ୍ରଶ୍ନ ଉଠୁଛି। ରାସ୍ତାରେ ଚାଷୀଙ୍କ ବିକ୍ଷୋଭ ଚାଲିଥିବା ବେଳେ ଚାଷୀଙ୍କୁ କାହିଁକି ହଟାଇ ପାରିଲାନି ପଞ୍ଜାବ ପୋଲିସ, ପ୍ରଶ୍ନ ବି ଉଠୁଛି।
କେଉଁଠି ରହିଲା ତ୍ରୁଟି? ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପାଇଁ ଦାୟୀ କିଏ? ପ୍ରଧାନମନ୍ତ୍ରୀ ମୋଦି ଯେଉଁ ରାସ୍ତାରେ ଗସ୍ତ କରୁଥିଲେ, ସେହି ରୁଟ୍ର ଟିକନିକ ସୁରକ୍ଷା ଭାର ରହିଥିଲା ପଞ୍ଜାବ ପୋଲିସ ହାତରେ। ହେଲେ ଦେଖନ୍ତୁ କିପରି ଦେଶର ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବିଚ୍ ରାସ୍ତାରେ ଫସିଯାଇଛି। ଆଉ କେହି ନୁହେଁ, କାରକେଡ୍ରେ ଅଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ପ୍ରାୟ 20 ମିନିଟ୍ ଧରି ଗାଡ଼ି ଭିତରେ ବସି ରହିଥିଲେ ପ୍ରଧାନମନ୍ତ୍ରୀ। ନା ପଞ୍ଜାବ ପୋଲିସ ବିକ୍ଷୋଭକାରୀଙ୍କୁ ହଟାଇ ରାସ୍ତା ଫିଟାଇ ପାରିଲା, ନା ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଆଗକୁ ବଢ଼ିପାରିଲା। ବର୍ତ୍ତମାନ ଏହାକୁ ନେଇ ଗୋଟିଏ ପରେ ଗୋଟିଏ ଖିଅ ସାମ୍ନାକୁ ଆସୁଛି। ଆନ୍ଦୋଳନକାରୀ ଚାଷୀଙ୍କ ସହିତ ପଞ୍ଜାବ ପୋଲିସର ଅନେକ ସୁରକ୍ଷାକର୍ମୀ ସେହି ରାସ୍ତାରେ ଚା ପିଉଥିଲେ। ଆଉ କିଛି ମିନିଟ୍ ପରେ ସେହି ରାସ୍ତାରେ ଘଟିଲା ଏମିତି ଘଟଣା, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୁଧବାର ନିର୍ଦ୍ଧାରିତ ସମୟରେ ଭଟିଣ୍ଡା ବିମାନବନ୍ଦରରେ ପହଞ୍ଚିଥିଲା ମୋଦିଙ୍କ ବିମାନ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ସେଠାରୁ ହେଲିକପ୍ଟରରେ ଯିବାର ଥିଲା ଫିରୋଜପୁର। ପାଗ ଖରାପ କାରଣରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ସଡ଼କ ପଥରେ ବାହାରିଥିଲା। ପ୍ରଧାନମନ୍ତ୍ରୀ ଯାଉଥିବା ରାସ୍ତାକୁ ହଠାତ୍ ଚାଷୀ ନେଇଗଲେ କବ୍ଜାକୁ। ପ୍ରଶ୍ନ ଉଠୁଛି, କେବଳ ପଞ୍ଜାବ ପୋଲିସକୁ ଜଣାଥିଲା ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରୁଟ୍, କେମିତି ଚାଷୀ ସଂଗଠନ ହଠାତ୍ ସେହି ରାସ୍ତାକୁ କବ୍ଜା କରିବାକୁ ଚାଲି ଆସିଲେ? ଆଗୁଆ ସତର୍କ କରିଥିଲେ ପଞ୍ଜାବ ଅତିରିକ୍ତ ଡିଜିପି। ଅତ୍ୟଧିକ ସୁରକ୍ଷା ବଳ ପାଇଁ ଦେଇଥିଲେ ପରାମର୍ଶ। ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ କେମିତି ଫସିଗଲା? କଣ ପଞ୍ଜାବ ଗୋଇନ୍ଦା ବିଭାଗ କିଛି ଟେର ପାଇଲାନି? ଏସବୁ ଭିତରେ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାଳରେ ଅଧିକ ସୁରକ୍ଷା ବନ୍ଦୋବସ୍ତ କରିବା ପାଇଁ ସେ ପଞ୍ଜାବ ପୋଲିସକୁ ସତର୍କ କରିଥିଲେ। ହେଲେ ଏସବୁ ପରେ ବି ସୁରକ୍ଷାରେ ଫାଟକୁ ନେଇ ଏବେ ବଦନାମ ପଞ୍ଜାବ ପୋଲିସ। ଗୃହ ମନ୍ତ୍ରାଳୟର ଅଭିଯୋଗ, ଚାଷୀଙ୍କ ସହିତ ସଲାସୁତୁରା କରିଥିଲା ପଞ୍ଜାବ ପୋଲିସ। ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ପହଞ୍ଚିବା ଆଗରୁ କାହିଁକି ଚାଷୀଙ୍କୁ ରାସ୍ତାରୁ ହଟାଇ ପାରିଲା ନାହିଁ ପଞ୍ଜାବ ପୋଲିସ? ଏହି ପ୍ରଶ୍ନ ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଭିଯୋଗ ଆଣିଛି, ଆନ୍ଦୋଳନକାରୀ ଚାଷୀଙ୍କ ସହିତ ସଲାସୁତୁରା କରିଛି ପଞ୍ଜାବ ପୋଲିସ। ପଞ୍ଜାବ ଡିଜିପିଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ସେହି ରୁଟ୍ରେ ଯିବାକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବାହାରିଥିଲେ ପିଏମ୍। ଏହାପରେ ଏମିତି ଘଟଣା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ਮੈਂ ਪੁੱਛਣਾ ਚਾਹਨਾ ਕਿ ਸਾਡੇ ਕਿਸਾਨ ਵੀਰ, ਸਾਡੀ ਪੱਗ 1.5 ਤੋਂ 2 ਸਾਲ ਦਿੱਲੀ ਦੀਆਂ ਬਰੂਹਾਂ ਦੇ ਉੱਤੇ ਬੈਠੀ ਰਹੀ, ਲੰਗਰ ਆਪ ਚਲਾਉਂਦੀ ਰਹੀ, ਦਿੱਲੀ ਨੂੰ ਖਾਣਾ ਖਵਾਉਂਦੀ ਰਹੀ, ਤੇ ਮੈਨੂੰ ਦੱਸੋ ਉਹ 1.5 ਸਾਲ ਉੱਥੇ ਪਏ ਰਹੇ ਤੇ ਤੁਹਾਡੇ ਕਿਸੇ ਮੀਡੀਆ ਮੂਡੀਆ ਨੇ ਕੱਖ ਨਹੀਂ ਬੋਲਿਆ, ਤੇ ਕੱਲ ਤੁਹਾਨੂੰ 15 ਮਿੰਟ ਰੋਕਣਾ ਪੈ ਗਿਆ ਤੇ ਆਉ ਆਉ ਹੋ ਗਈ, ਆਉ ਆਉ ਹੋ ਗਈ, ਆਉ ਆਉ ਹੋ ਗਈ। ਠੋਕੋ ਤਾਲੀ ਟਕਾ।
मुल्क में एक मिस्टर चन्नी जो शेड्यूल कास्ट के मुख्यमंत्री बने हैं, पूरे देश ने welcome किया उनका, और आप उसके बारे में उनको मैसेज दिलवा रहे हो आप प्रधानमंत्री जी कि आप कह रहे हैं मुख्यमंत्री महोदय को कि मैं बच के आ गया हूँ, जिंदा आ गया हूँ, जो भी कहा उन्होंने, बहुत मैं समझता हूँ ये कमेंट उनको नहीं करना चाहिए था। इस रूप में जो स्थिति कल बनी, इसमें उचित समझा कि हम आपके साथ में रूबरू हों और अपनी भावना बताएं किस प्रकार से ये देश किस दिशा में जा रहा है, किस दिशा में जाएगा, अभी सब चिंतित है इसको लेकर।
ये सिर्फ सुरक्षा का मामला नहीं है, ये ब्रीच ऑफ सिक्योरिटी नहीं है सिर्फ, ये ब्रीच ऑफ ट्रस्ट है फेडरल स्ट्रक्चर का। स्टेट और सेंटर के बीच में जो रिलेशनशिप है, ये उसका ट्रस्ट का ब्रीच किया है चन्नी सरकार ने। और मेरा मानना है कि चन्नी सरकार ने ये जानबूझकर कराया है। उनको दिख रहा है जिस प्रकार से भाजपा से लोग जुड़ रहे हैं और भाजपा के एक पक्ष में एक माहौल खड़ा हो रहा था, उससे डरते हुए चन्नी सरकार ने अपने नेताओं के कहने पर इस प्रकार की हरकत की है। नहीं तो अब तक आकर वो माफी मांगते प्रधानमंत्री से।
2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ସୁରକ୍ଷା ପ୍ରସଙ୍ଗ ରାଜନୈତିକ ମୋଡ଼ ନେଲାଣି। ସେପଟେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଏ ସମ୍ପର୍କରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂଙ୍କ ସହିତ ଆଲୋଚନା କରିଛନ୍ତି। ଚନ୍ନି କହିଛନ୍ତି, ମୋଦି ଛୋଟ କଥାକୁ ବଡ଼ କରି ରାଜନୀତି କରୁଛନ୍ତି। Bureau report, Kanak news.